ପୂର୍ବତନ ସାଂସଦ ତଥା ବିଧାୟକ ତ୍ରିଲୋଚନ କାନୁନଗୋଙ୍କର ପରଲୋକ ହୋଇଛି। ଆଜି ସକାଳ 7ଟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ ତିନିଥର ବିଧାୟକ ଏବଂ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ସେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ଗତ 3 ସପ୍ତାହ ହେଲା ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ଘର କଟକ ଜିଲ୍ଲା ଗୋବିନ୍ଦପୁରରେ। 1940 ସେପ୍ଟେମ୍ବର 12ରେ ଜନ୍ମଗ୍ରହଣ କରିଥିଲେ ତ୍ରିଲୋଚନ। ଗୋବିନ୍ଦପୁର ନିଆଳିରୁ ଦୁଇ ଦୁଇ ଥର, କଟକ ସଦରରୁ ଥରେ ବିଧାୟକ ରହିଥିଲେ। ଜଗତସିଂହପୁରରୁ ସେ ବିଜୁ ଜନତା ଦଳରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଆହୁରି ମଧ୍ୟ କଟକ ମ୍ୟୁନିସିପାଲିଟିର ଦୁଇଥର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ତ୍ରିଲୋଚନ କାନୁନଗୋଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନସେବା କ୍ଷେତ୍ରରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ ବୋଲି କହିଛନ୍ତି।
କଟକ ସହର ପାଇଁ ବହୁତ ବଡ଼ ଆମେ କ୍ଷତି। ତ୍ରିଲୋଚନ କାନୁନଗୋ କଟକର ଜନଜୀବନ ସହିତ ସମ୍ପୃକ୍ତ ଥିଲେ। ତାଙ୍କ ସମୟରେ ଉଲ୍ଲେଖନୀୟ କାମ ପାଇଁ ସେ ଆଜି ଦିନ ପର୍ଯ୍ୟନ୍ତ ସବୁଦିନ ପାଇଁ ସ୍ମରଣ ହୋଇକି ରହିବେ। ଆମେ ନିର୍ବାଚିତ ହେଲା ପରେ ବର୍ଷ ଭିତରେ ତାଙ୍କୁ ତିନିଥର ଡାକିଛୁ, ତାଙ୍କର ପରାମର୍ଶ ନେଇଛୁ, ତାଙ୍କ ଘରକୁ ଯାଇଛୁ। ଆମେ ୟାକୁ ଓ ତାଙ୍କର ଅଭିଜ୍ଞତାକୁ ଆଧାର କରି ଆମେ ଅଗ୍ରସର ହେବା ପାଇଁ ଚେଷ୍ଟା କରିଛୁ। ତାଙ୍କର ଆଜି ବିୟୋଗ ଆମକୁ ବହୁତ ଆଘାତ ଦେଇଛି।
କଟକର ମ୍ୟୁନିସିପାଲିଟିରେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତେବେଳେ କଟକ ପାଇଁ କ'ଣ କରିଛନ୍ତି କଟକବାସୀ ନିଜେ ହୃଦୟଙ୍ଗମ କରିବେ। ଏହାପରେ ମଧ୍ୟ ସାଂସଦ ମଧ୍ୟ ଦୁଇ ଥର ଥିଲେ। ବିଶିଷ୍ଟ ରାଜନୀତି କ୍ଷେତ୍ରରେ ତାଙ୍କର ତ ପ୍ରତିଷ୍ଠା ପ୍ରଚେଷ୍ଟା ତାଙ୍କର ଯାହା ଥିଲା, ତାଙ୍କର ଯାହା ସମ୍ମାନ ଅଛି, ଆଜି ଗୋଟେ ଅପୂରଣୀୟ କ୍ଷତି ହେଲା ବିଜୁ ଜନତା ଦଳ ଏବଂ ରାଜନୈତିକ କ୍ଷେତ୍ରରେ ପର୍ଟିକୁଲାରଲି ବିଜୁ ଜନତା ଦଳର।